ଖାଦ୍ୟର ମାନେ ମହତ୍ତ୍ୱ ଆମ ଜୀବନରେ ବହୁତ କିଛି ରହିଛି। ଆଣ୍ଡ ଆମେ ନିଜକୁ ସୁସ୍ଥ ରଖିବାକୁ ଚାହିଁଲେ, ନିଜକୁ ସବୁ ରୋଗରୁ ଦୂରେଇ ରଖିବା ପାଇଁ ଚାହିଁଲେ, ଆମକୁ ଗୋଟେ ସୁସ୍ଥ ଖାଦ୍ୟ, ଗୋଟେ ବାଲାନ୍ସ, ଗୋଟେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। କାରଣ ଆମେ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଯାଉଛୁ ଆଜିକାଲି ଯେ ଆମେ ଖାଇବାକୁ ବହୁତ ମାତ୍ରାରେ ନିଜଠୁ ଦୂରେଇକି ରଖୁଛୁ ସଠିକ୍ ଖାଦ୍ୟକୁ କହିବାକୁ ଗଲେ। ଏବଂ ଗୋଟେ ସନ୍ତୁଳିତ ଖାଦ୍ୟ ଆମକୁ ନିହାତି ଭାବରେ ଜରୁରୀ, କାରଣ ଆମେ ଯଦି ନିଜକୁ ବହୁତ ଲଙ୍ଗ୍ ଟର୍ମରେ କହିବାକୁ ଗଲେ ନିଜକୁ ଯଦି ରୋଗଠୁ ଦୂରେଇ ରଖିବାକୁ ଚାହୁଁଛେ, ତାହେଲେ ପ୍ରଥମରୁ ହିଁ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଉଚିତ। ଆମର ଯେତେ ଘରୋଇ ଖାଦ୍ୟ ଅଛି, ଆମ ଓଡ଼ିଆ ଖାଦ୍ୟ ବହୁତ ନ୍ୟୁଟ୍ରିସିୟସ୍ ଆଣ୍ଡ ଯେମିତିକି ମାଣ୍ଡିଆ ହେଲା, ଆମର ରୁଟି ହେଲା, ଏସବୁ ଜିନିଷ। ମାଣ୍ଡିଆଟା ବିଲୁପ୍ତ ହେଇଗଲାଣି ଏବଂ ଲୋକମାନେ ରେଡ଼ି ଟୁ ଇଟ୍ ଫୁଡ଼୍ ବହୁତ ମାତ୍ରାରେ ପ୍ରିଫର୍ କରୁଛନ୍ତି। ଯେମିତିକି ସକାଳେ ଆମେ କର୍ଣ୍ଣଫ୍ଲେକ୍ସ ଖାଇଦେଲେ, ମୁସଲି ଖାଇଦେଲେ, ସେଇସବୁ ଜିନିଷକୁ ଖାଇବା ସହିତ ଆମେ ତା ସାଙ୍ଗରେ ଆମର ଓଡ଼ିଆ ଖାଦ୍ୟ, ଯେମିତିକି ମୁଁ କହିଲି ମାଣ୍ଡିଆ ଖାଇପାରିବେ, ଛତୁଆ ଖାଇପାରିବେ, ଏଇସବୁ ଜିନିଷ ଯଦି ଆପଣ ଖାଇବେ। ଏବଂ ଗୋଟେ ସନ୍ତୁଳିତ ଆହାର ଆମେ କାହାକୁ କହିବା? ଯେଉଁଥିରେ କି ଆମର ସବୁ ନ୍ୟୁଟ୍ରିଏଣ୍ଟସ୍ ମିଶିକି ରହିଥିବ। ଆମ ଶରୀରକୁ ଦୈନିକ ଯେତିକି ପରିମାଣରେ ମାଇକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯେତିକି ପରିମାଣରେ ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ଦରକାର, ସେତିକି ପରିମାଣରେ ଯଦି ଆମେ ଯୋଗେଇ ଦେଇପାରିବା, ତାହାକୁ ହିଁ ଆମେ ଗୋଟେ ବାଲାନ୍ସ ବା ସନ୍ତୁଳିତ ଡାଏଟ୍ କହିପାରିବା। କିନ୍ତୁ ସେଇଟା ତ ହେଇପାରୁନି। ଆମେ ଏବେ ଦେଖିବାକୁ ପାଉଛୁ ଯେ ଆମେ ସବୁବେଳେ ସପ୍ଲିମେଣ୍ଟସକୁ ପ୍ରିଫର୍ କରୁଛେ ଆଉ ଖାଦ୍ୟରୁ ଆମେ କିଛି ନ୍ୟୁଟ୍ରିଏଣ୍ଟସ୍ ନେବା ସେଇଟା ଆମେ ଚାହୁଁନେ। ସେଇଟା କେତେବେଳେ ଆମେ ସଜେଷ୍ଟ କରୁ? ଯେତେବେଳେ ଆପଣଙ୍କୁ ଖାଇବାରୁ ଡେଫିସିଏଣ୍ଟ ହୁଏ, ଯେତେବେଳେ ଆମେ ଗୋଟେ ବାଲାନ୍ସ ଡାଏଟ୍ ଆପଣ ଖାଇପାରନ୍ତିନି, ସେତେବେଳେ ହିଁ ଜଣେ ବ୍ୟକ୍ତି ସପ୍ଲିମେଣ୍ଟସକୁ ନେବା ଉଚିତ। ବଟ୍ ତାକୁ ନ ନେଇକି ଆମେ ଯଦି ଖାଲି ସପ୍ଲିମେଣ୍ଟସ୍ ପଛରେ ଦୌଡ଼ିବା ଏବଂ ନ୍ୟାଚୁରାଲ୍ ସୋର୍ସରୁ ଆମେ ତାକୁ ଗ୍ରହଣ କରିବାନି, ତାହେଲେ ତ ଶରୀରରେ ନିହାତି ଭାବରେ ତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ତ ଗୋଟେ ବାଲାନ୍ସ ଡାଏଟ୍ ହେଉଛି ଯେ ଆମେ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ, ତାର ବୟସ, ତାର ଓଜନ ଏବଂ ତାର ଉଚ୍ଚତାକୁ ନେଇକି ଆମେ ଗୋଟେ ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରିଥାଉ। ସେଇ ଡାଏଟ୍ ପ୍ଲାନ୍ରେ ତାଙ୍କର ଯେତିକି ଖାଦ୍ୟ ଦେବା ଉଚିତ, ଯେତିକି ଖାଇବା ତାଙ୍କୁ ପ୍ରତ୍ୟେକ ଦିନ ଦରକାର, ସେସବୁ ଯଦି ଆମେ ଦେଇପାରୁଛେ, ତାହାକୁ ହିଁ ଆମେ ଗୋଟେ ସନ୍ତୁଳିତ ଡାଏଟ୍ କହିଥାଉ। ମୁଁ ଦେଖିଛି ବହୁତ ଜଣ ତରତରରେ ଅଫିସ୍ ପଳାନ୍ତି, ବ୍ରେକ୍‌ଫାଷ୍ଟ ସ୍କିପ୍ କରିଦିଅନ୍ତି, ଲଞ୍ଚ ବି ତାଙ୍କୁ ସମୟ ହୁଏନି, 3ଟା, 4ଟା, 5ଟା ଏମିତି ବି ହେଇଯାଏ, ଖାଆନ୍ତି ବି ନାହିଁ। ତାପରେ ଇଭିନିଂ ସ୍ନାକ୍ସ ତ କେବେ ନଥାଏ ତାଙ୍କ ଡେଲି ରୁଟିନ୍। ଏବଂ ନାଇଟ୍ରେ ପ୍ରଚୁର ପରିମାଣରେ ବହୁତ ଜଣ ମୋତେ କୁହନ୍ତି, "ମ୍ୟାଡ଼ାମ୍, ମୁଁ ଦିନ ସାରା ଥକି ଯାଉଛି ଆଉ ରାତିରେ ଟିକେ ଭାତ ଖାଇଦେଲେ ମୋତେ ଟିକେ ଏନର୍ଜି ମିଳିଯାଉଛି ଆଉ ମୁଁ ଟିକେ ଭାତ ଖାଇବା ପାଇଁ ଚାହୁଁଛି।" ଠିକ୍ ଅଛି, ଆପଣ ଖାଇପାରିବେ। ଆମ ବାହାରେ ଯେମିତି ଘଣ୍ଟା କଣ୍ଟା ଆମେ ଟାଇମ୍ ଦେଖୁଛୁ, ଆମ ଶରୀରର ବି ସେମିତି ଗୋଟେ ଘଣ୍ଟା କଣ୍ଟା ଅଛି। ତ ଠିକ୍ ସମୟରେ ଆମ ଶରୀରକୁ ଖାଦ୍ୟ ଯୋଗାଇବାର ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ଆପଣ ଯଦି ସେଇ ଟାଇମ୍ରେ ନିଜ ଶରୀରକୁ ଖାଦ୍ୟ ଯୋଗାଇ ପାରିବେନି, ଆପଣଙ୍କ ଶରୀର ଧୀରେ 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 ଖରାପ ହେବା ପାଇଁ ଯିବ। ଏବଂ ବହୁତ ସାରା ରୋଗ ଏମିତି ଅଛି ଯେଉଁଟାକି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଆମେ କହୁ। ଆପଣଙ୍କର ଲାଇଫଷ୍ଟାଇଲ୍ ଯଦି ଠିକ୍ ରହୁନି, ତାହେଲେ ସେଇ ରୋଗରେ ଆପଣ ନିଶ୍ଚିନ୍ତ ଭାବରେ ଆକ୍ରାନ୍ତ ହେବେ। ଏମିତି ବହୁତ ସାରା ଖାଦ୍ୟ ଅଛି ଯେଉଁଟାକି ଆପଣ ଖାଇପାରିବେ। ସପୋଜ୍ ଆପଣଙ୍କୁ ଅଫିସରେ ଟାଇମ୍ ମିଳୁନି, ବ୍ରେକ୍‌ଫାଷ୍ଟ ଆପଣଙ୍କୁ ଟାଇମ୍ ମିଳୁନି ଖାଇବା ବନେଇବା ପାଇଁ ବହୁତ ଟାଇମ୍, ଆପଣ ଗୋଟେ ଓଟ୍ ସେକ୍ ହେଲା କି ଗୋଟେ ସ୍ପ୍ରାଉଟ୍ ସାଲାଡ଼ ହେଲା କି ଗୋଟେ ଯଦି ରାତିର ରୁଟି ଅଛି, ରୁଟି ତରକାରୀ ହେଲା, ଆପଣ ଖାଇଦେଇକି ଯାଇପାରିବେ। ହାର୍ଡ଼ଲି 5ରୁ 10 ମିନିଟ୍ ଆପଣଙ୍କୁ ଲାଗିବ ଖାଇବା ପାଇଁ। ଅଫିସରେ ଯଦି ଲଞ୍ଚ ଲେଟ୍ ହେଇଯାଉଛି, ମିଡ୍ ମର୍ଣ୍ଣିଂରେ ଆପଣ ଗୋଟେ ଗ୍ଲାସ୍ ପଇଡ଼ ପାଣି ହଉ କି ଗୋଟେ ଗ୍ଲାସ୍ ଦହି ସରବତ ହଉ କି ଗୋଟେ ଆପେଲ୍ ହଉ କି ଗୋଟେ ଯେଉଁ ଆମର କାକୁଡ଼ି ହଉ, ତାକୁ ମଧ୍ୟ ଆପଣ ଖାଇପାରିବେ। ଆଉ ଇଭିନିଂରେ ମୁଁ ସବୁବେଳେ ସଜେଷ୍ଟ କରେ, ଆପଣ କିଛିଟା ଖାଆନ୍ତୁ ହାଇ ପ୍ରୋଟିନ୍ ଡାଏଟ୍। ସପୋଜ୍ ରାତିରେ ଆପଣ ଟିକେ ଲାଇଟ୍ ଖାଇବେ, ତ ଇଭିନିଂରେ ଆପଣ ସ୍ପ୍ରାଉଟ୍ ସାଲାଡ଼ ହେଲା, ଅଣ୍ଡା ସିଝା ହେଲା, ଛେନା 100 ଗ୍ରାମ ହେଲା କି ଫ୍ରୁଟ୍ ସାଲାଡ଼ ହେଲା, ଏସବୁ ଜିନିଷ ଆପଣ ରିପିଟ୍ କରିପାରିବେ। ଏବଂ ରାତିରେ ସବୁବେଳେ କମ୍ ଖାଇବା ଉଚିତ, ଅଳ୍ପ ଖାଇବା ଉଚିତ, ହାଲକା ଖାଇବା ଉଚିତ ଏବଂ ଏମିତି ଖାଦ୍ୟ ଖାଇବା ଉଚିତ ଯେଉଁଟା ଇଜିଲି ଡାଇଜେଷ୍ଟ ହେଇପାରିବ। ଏବଂ ରାତିରେ ଯଦି ଆପଣ ପ୍ରଚୁର ମାତ୍ରାରେ ଖାଇବେ, ଆପଣଙ୍କର ପେଟରେ ସେଇଟା ଡାଇଜେଷ୍ଟ ହେବନି, ଫ୍ୟାଟ୍ ହେଇକି ଷ୍ଟୋର୍ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପେଟ ବାହାରି ଯିବା, ମସଲ୍ସ ଅଲଗା ଜାଗାରେ ସବୁ ଲାଗିବା, ଚର୍ବି ଲାଗିବା, ତ ସେଇ ସବୁ ଜିନିଷ ଆପଣଙ୍କ କ୍ଷେତ୍ରରେ ଦେଖାଦେବ। ଆଜିକାଲିକା ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି, ସମସ୍ତେ ପ୍ରତି 10 ଜଣରେ ଦେଖିବାକୁ ଗଲେ 8 ଜଣ ସ୍ମୋକ୍ କରୁଛନ୍ତି ଏବଂ ଡ୍ରିଙ୍କସ୍ କରୁଛନ୍ତି। ତ ସେସବୁ ଜିନିଷକୁ ଆପଣ ଆୟତରେ ଆଣିପାରିବେ, କଣ୍ଟ୍ରୋଲରେ ଆଣିପାରିବେ, because ତାଙ୍କୁ ଯଦି ଆମେ ସଡନଲି କହିଦେବା କି ଆପଣଙ୍କୁ ଡ୍ରିଙ୍କସ୍ ବନ୍ଦ କରିବାକୁ ପଡ଼ିବ, ସ୍ମୋକିଂ ବନ୍ଦ କରିବାକୁ ପଡ଼ିବ, ହେବନି, because ସେମାନେ ସେଥିରେ ଆଡ଼ିକ୍ଟେଡ଼ ହେଇକି ଅଛନ୍ତି। ସ୍ଲୋଲି ସ୍ଲୋଲି ଆପଣ ତାକୁ ସେଥିରେ ସୁଧାରିବେ, ତାକୁ ତା ଦେହରେ ପରିବର୍ତ୍ତନ ଆଣିବେ।
ଏବଂ ସେଇ ସବୁ କେଉଁ କେଉଁ ଜିନିଷ ଆପଣ ଖାଇବେ ନାହିଁ? ଯେତେ ବି ଆମର ପ୍ରୋସେସ୍ଡ ଫୁଡ଼୍ ଅଛି, ପ୍ୟାକ୍ଡ ଫୁଡ଼୍ ଅଛି, ଫ୍ରୋଜେନ୍ ଆଇଟମ୍ ଅଛି, ରେଡ଼ି ଟୁ ଇଟ୍ ଫୁଡ଼୍ ଅଛି। ଆମେ କ'ଣ ଏବେ ଯେତେ ସବୁ ଲକଡାଉନରେ ସବୁ ଘରେ ରହିଲେ, ଆମେ ରେଡ଼ି ଟୁ ଇଟ୍ ଫୁଡ଼୍ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହେଇଗଲା, ଆମେ ତାକୁ ବନେଇ ଦେଇକି ଖାଇକି ପଳେଇଲେ। ମାର୍କେଟରେ ପ୍ରଚୁର ପରିମାଣରେ ଆଭେଲେବଲ୍ ଅଛି। ତ ସେଇ ସବୁ ଜିନିଷଠୁ ନିଜକୁ ଦୂରେଇକି ରଖିବେ। ଯେଉଁ ଫ୍ୟାଟ୍ଟା ଆପଣଙ୍କ ଶରୀର ପାଇଁ ଠିକ୍ ନୁହଁ, ସେଇ ଫ୍ୟାଟ୍କୁ ଟିକେ ନୋ କହିବେ। ସୁଗର, ଅତ୍ୟଧିକ ପରିମାଣରେ ସୁଗର ଇନଟେକ୍, ଅତ୍ୟଧିକ ପରିମାଣରେ ସଲ୍ଟର ଇନଟେକ୍, ତାକୁ ମଧ୍ୟ କମେଇବେ। ଅତ୍ୟଧିକ ପରିମାଣରେ ବାହାର ଖାଦ୍ୟକୁ ମଧ୍ୟ କମେଇବେ। ତେଲର ପରିମାଣ ଠିକ୍ ରଖିବେ। ଏବଂ ସପୋଜ ପାଣି, ଆଉ ଗୋଟେ ଜିନିଷ, ବହୁତ ଜଣ ଆମେ ବହୁତ ଲୋକ, 99% ଲୋକ ପାଣି ପିଅନ୍ତି ନାହିଁ ସଠିକ୍ ସମୟରେ। ଆମକୁ ଯେତେବେଳେ ଶୋଷ ଲାଗେ ଆମେ ପାଣି ପିଉ, ଅଥବା ଆମକୁ ଯେତେବେଳେ ଖାଉଥାଉ ସେତେବେଳେ ଆମେ ପାଣି ପିଉ। ସେମିତି କରନ୍ତୁ ନାହିଁ। ଖାଦ୍ୟ ଠିକ୍ ସମୟରେ ଖାଇବା ସହିତ ପାଣି ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ମାତ୍ରାରେ ଜରୁରୀ। ତ ପାଣି ପିଅନ୍ତୁ। ଆଉ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ଆଭଏଡ଼ କରିବାକୁ କହିଲି, ସେଇ ଜିନିଷକୁ ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ। ତ ଏଇସବୁ ଜିନିଷ ଯଦି ଆପଣ ଆଭଏଡ଼ କରିବେ, ତାହେଲେ ହିଁ ଆପଣ ନିଜକୁ ସୁସ୍ଥ ରଖିପାରିବେ ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିପାରିବେ। କୌଣସି ମିଲ୍କୁ ଆପଣ ସ୍କିପ୍ କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଦିନର ଷ୍ଟାର୍ଟିଂ ମିଲ୍, ସକାଳର ବ୍ରେକ୍ଫାଷ୍ଟ କେବେ ବି ସ୍କିପ୍ କରିବେ ନାହିଁ। ବହୁତ ଜଣ ଭାବନ୍ତି ଆମେ ସକାଳର ବ୍ରେକ୍ଫାଷ୍ଟ ସ୍କିପ୍ କରିଦେଲେ ଆମେ ପତଳା ହେଇଯିବା, ସକାଳରେ କିଛି ସପ୍ଲିମେଣ୍ଟସ୍ ନେଇଗଲେ ଆମେ ପତଳା ହେଇଯିବା। ଦେଖନ୍ତୁ, ସପ୍ଲିମେଣ୍ଟସ୍ ଆପଣ ନେଇପାରିବେ, ବଟ୍ ସପ୍ଲିମେଣ୍ଟସରୁ ହୁଏତ ଯେତିକି ଆପଣ ସପ୍ଲିମେଣ୍ଟସ୍ ପଛରେ ଲେଖା ହେଇଥିବା ନ୍ୟୁଟ୍ରିଏଣ୍ଟସ୍ ପାଇପାରିବେ, କିନ୍ତୁ ଆପଣଙ୍କ ଶରୀରର ଯେମିତି ମୁଁ କହିଲି ହାଇଟ୍, ୱେଟ୍, ଆପଣଙ୍କର ଏଜ୍ ଆଉ କେଉଁ କାମ ଆପଣ କରୁଛନ୍ତି ତାକୁ ନେଇକି ଯେଉଁ ଡାଏଟ୍ ପ୍ଲାନ୍ ଆପଣଙ୍କୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ସବୁ ଦରକାର, ସେସବୁ ଜିନିଷ ପାଇପାରିବେ ନାହିଁ। ତେଣୁ ଆପଣ ଖାଦ୍ୟକୁ ଠିକ୍ ସମୟରେ ନିଅନ୍ତୁ, ସଠିକ୍ ପରିମାଣରେ ନିଅନ୍ତୁ। ଯଦି ଆପଣ ନିଜକୁ ଠିକ୍ ମାତ୍ରାରେ ଖାଦ୍ୟ ଦେଇପାରୁଛନ୍ତି, ଏଇଟା ସମସ୍ତଙ୍କୁ ମାଇଣ୍ଡରେ ଫିଟ୍ କରିବାକୁ ପଡ଼ିବ ଯେ ମୁଁ ଠିକ୍ ନିଜକୁ ସୁସ୍ଥ ରଖିପାରିଲେ ନିଜକୁ ବହୁତ ସାରା ଡିଜିଜ୍ରୁ ଦୂରେଇକି ରଖିପାରିବି ଏବଂ ହସ୍ପିଟାଲ ଯିବାଠୁ ନିଜକୁ ଦୂରେଇକି ରଖିପାରିବି। ଏବଂ ମୁଁ ସବୁବେଳେ କୁହେ ଆମ ଘର ହେଉଛି ଫାଷ୍ଟ ଫାର୍ମାସି, ଆମର ରୋଷେଇ ଘର। ବହୁତ ସାରା ଜିନିଷ ଅଛି। ଆପଣ ଦେଖିଥିବେ କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଲା, କାଢ଼ା ପିଇବା ପାଇଁ ଲୋକ ଷ୍ଟାର୍ଟ କଲେ, ବହୁତ ଜିନିଷ ଆମ ଲାଇଫକୁ ଆସିଲା, ନ୍ୟୁଟ୍ରିସନର ଭ୍ୟାଲ୍ୟୁ ଆମ ଲାଇଫକୁ ଆସିଲା। ତ ନ୍ୟୁଟ୍ରିସନର ଭ୍ୟାଲ୍ୟୁଟା ଆପଣମାନେ ବୁଝନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ପାଣି ଠିକ୍ ଟାଇମ୍ରେ ପିଅନ୍ତୁ, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ପ୍ରତ୍ୟେକ ଦିନ ଗୋଟେ ବାଲାନ୍ସ ଡାଏଟ୍ ନିଅନ୍ତୁ, ଚେଷ୍ଟା କରନ୍ତୁ ମିଲ୍ ସ୍କିପ୍ ନ କରିବା ପାଇଁ। ତା ସହିତ ଟିକେ ନିଜକୁ ଷ୍ଟ୍ରେସ୍ରୁ ଦୂରେଇକି ରଖନ୍ତୁ, ନେଗେଟିଭିଟିରୁ ଦୂରେଇକି ରଖନ୍ତୁ ଏବଂ ଗୋଟେ ସ୍ଲିପିଂ ପ୍ୟାଟର୍ନ ଠିକ୍ସେ ମେଣ୍ଟେନ୍ କରନ୍ତୁ। ତ ଏସବୁ ଜିନିଷ କରିବା ବହୁତ ସହଜ ଏବଂ ବହୁତ କଷ୍ଟ ମଧ୍ୟ। ଯଦି ଆପଣମାନେ ଚାହିଁବେ ତାହେଲେ ଆପଣମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ସହଜ ହୋଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।